ଭକ୍ତିଭାବ ସହ ଠାକୁରଙ୍କୁ ମେଲଣ ପଡ଼ିଆକୁ ପାଛୋଟି ଆଣୁଛନ୍ତି। ତା ସହିତ ଗୋଲାପୀ ଅବିରରେ ଫଗୁ ଖେଳୁଛନ୍ତି। ଜଣେ ମଉସା ଠାକୁରଙ୍କର ମଶାଲରେ ଅଗ୍ନି ସଂଯୋଗ କରୁଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ବର୍ତ୍ତମାନ ମୋ କାମ ସରିଲା। ଏବେ ସମୟ ହେଉଛି 1:30। ଏବେ ମୁଁ ମାମୁଁ ଘରକୁ ଆସିଛି। ବାବୁକୁ ଧରିକି ମୁଁ ଏଇକ୍ଷଣା ନରସିଂହପୁର ମେଲଣ ଯିବି। ଠାକୁର ସେଠି ଏବେ ଅଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି। Let's go. Ready, ଚାଲ ଯିବା। ବର୍ତ୍ତମାନ ବାବୁ ବି ରେଡ଼ି ହେଇଗଲାଣି, ତା ଗେଟଅପ୍ ନେଇଗଲାଣି। ମୁଁ ବି ରେଡ଼ି, ଆମ ବାଇକ୍ ବି ରେଡ଼ି। ଚାଲନ୍ତୁ, ଡାଇରେକ୍ଟ ନରସିଂହପୁର ମେଲଣରେ ଦେଖାହେବ। ବାବୁର ମୋର ନରସିଂହପୁର ମେଲଣରେ ପହଞ୍ଚିଗଲୁ। ଆଉ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲି। ପଛରେ ଗାଡ଼ି ରଖିକି ଆମକୁ ଚାଲିବାକୁ ପଡ଼ିବ, ମାତ୍ର 50 ମିଟର କି 100 ମିଟର ଚାଲିବାକୁ ପଡ଼ିବ। ଲୋକ ଆସୁଛନ୍ତି ଆଉ ବିଭାନ ଯେଉଁଠି ଅଛନ୍ତି, ଚାଲ ଆମେ ସେଇଠିକି ଯିବା। ଯେଉଁଠି ପ୍ରସେସନ୍ ଆରମ୍ଭ ହେଉଛି, ଆମେ ଚାଲନ୍ତୁ ସେଇଠିକି ଯିବା। ଦେଖନ୍ତୁ, ଠାକୁରଙ୍କର ପ୍ରସେସନ୍ ଆରମ୍ଭ ହେଇଯାଇଛି। ତାଳେ ତାଳେ ବାଜା ବାଜୁଛି। ଆଉ ଦେଖନ୍ତୁ, ମଶାଲ, ଜଣେ ମଉସା ଠାକୁରଙ୍କର ମଶାଲରେ ଅଗ୍ନି ସଂଯୋଗ କରୁଛନ୍ତି। ଭାଇମାନେ ଠାକୁରଙ୍କୁ କାନ୍ଧେଇ ଠାକୁରଙ୍କୁ ମେଲଣ ପଡ଼ିଆକୁ ନେଇଯାଉଛନ୍ତି। ମୋର ଗୋଟେ ବନ୍ଧୁ ସହିତ ଦେଖା ହେଇଗଲା। ଆଜି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଦୋଳ ପୂର୍ଣ୍ଣିମା, ସେଇ ହିସାବରେ ଆମେ ସମସ୍ତେ ଭାଇ ଭାଇ। ଆଉ ଠାକୁର ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଉଛନ୍ତି। ଠାକୁରଙ୍କର ସବୁ ପ୍ରସେସନ୍ ଏଇ ବାଟେ ହିଁ ଆସୁଛି। ଗୋଟେ ଠାକୁର ତ ଆମେ ଦେଖିଲେ, ଏବେ ଆମେ ଯାଉଛେ, ଦେଖିବା ଆଗରେ, ଦେଖିବା ଠାକୁର ଆସୁଛନ୍ତି। ଆଉ ଗୋଟେ ପ୍ରସେସନ୍ ସେଠି ହେଉଛି, ଆପଣମାନେ ଦେଖନ୍ତୁ। ଶାନ୍ତିର ପ୍ରତୀକ ଧଳା, ସେଥିପାଇଁ ସମସ୍ତେ ଧଳା ରଙ୍ଗ ପରିଧାନ କରିଛନ୍ତି। ତା ସାଙ୍ଗକୁ ଗୋଲାପୀ ରଙ୍ଗର ଅବିର ବହୁତ ବଢ଼ିଆ ଦେଖାଯାଉଛି। ଭକ୍ତିଭାବ ସହ ଠାକୁରଙ୍କୁ ମେଲଣ ପଡ଼ିଆକୁ ପାଛୋଟି ଆଣୁଛନ୍ତି। ତା ସହିତ ଗୋଲାପୀ ଅବିରରେ ଫଗୁ ଖେଳୁଛନ୍ତି। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଠାରେ ଘଣ୍ଟୁଆମାନେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ତା ସହିତ ମଉସା ଜଣଙ୍କ ବହୁତ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ପୁରା ମନକୁ ଛୁଇଁ ଯାଉଛି। ଏଇ ତ ହେଉଛି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା। ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ହଳଦୀ ରଙ୍ଗରେ ଭାଇମାନେ ବହୁତ ସୁନ୍ଦର ଲାଗୁଛନ୍ତି। ହଳଦୀ ରଙ୍ଗ ହେଉଛି ଜଗନ୍ନାଥଙ୍କର ପ୍ରିୟ ରଙ୍ଗ। ଏ ହେଉଛନ୍ତି ଆମ ଶ୍ରୀକୃଷ୍ଣ, ଆମ ଜଗନ୍ନାଥ, ଆମ ଶ୍ରୀରାମ, ସବୁକିଛି ଏଇ। ଆମେ ତାଙ୍କୁ ଖାଲି ଅଲଗା ଅଲଗା ରୂପରେ ଆମେ ତାଙ୍କୁ ଡାକୁଛେ। ଏଇ ତ ହେଉଛି ଆମ ସଂସ୍କୃତି, ଏଇ ତ ହେଉଛି ଆମ ପରମ୍ପରା, ଏଇ ତ ହେଉଛି ଆମ ସନାତନ ଧର୍ମ। ଦେଖନ୍ତୁ, ଭାଇମାନେ କେତେ ସୁନ୍ଦର ଭାବରେ ଝାଞ୍ଜ ପ୍ରଦର୍ଶନ କରୁଛନ୍ତି। ଭକ୍ତିପୂର୍ଣ୍ଣ ପରିବେଶରେ ଠାକୁର କେମିତି ଝୁଲି ଝୁଲି ଆସୁଛନ୍ତି ବିମାନରେ। ନିଜ ନିଜ ଠାକୁରଙ୍କୁ ପାଛୋଟି ନେଉଛନ୍ତି। କେତେ ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରିଛନ୍ତି, ତା ସାଙ୍ଗକୁ ତାଳକୁ ତାଳ ଦେଇ ଗୀତ ମଧ୍ୟ ଗାଉଛନ୍ତି।
ହଲି ହଲି ଦୋହଲି ଦୋହଲି ଠାକୁର କେମିତି ବିରାଜମାନ ହେଉଛନ୍ତି। ଏପଟେ ମଜାମସ୍ତିର ଆସର ବି ଚାଲିଛି। ଏ ହେଉଛନ୍ତି ଆମ ମାମୁଁ ଘର ଗାଁର ବିଭାନ କୀର୍ତ୍ତନ ମଣ୍ଡଳୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଆଉ ରାଧା ଗୋବିନ୍ଦଙ୍କୁ ପାଛୋଟି ନେବା ପାଇଁ କେତେ ସୁନ୍ଦର ଭାବରେ ତାଙ୍କର ଗୀତ ପରିବେଷଣ କରୁଛନ୍ତି। ଦେଖନ୍ତୁ କେମିତି ଲକ୍ଷ୍ମୀ ନାରାୟଣ ଆଉ ରାଧା ଗୋବିନ୍ଦ ହଲି ହଲି ଦୋହଲି ଦୋହଲି ବିମାନରେ ଆସୁଛନ୍ତି।
ହୋଲି ଏକା ଏକା।
ମେଲଣ ପଡ଼ିଆରେ ସବୁ ବିଭାନ ବିରାଜମାନ ହେଇସାରିଲେଣି। କେତେ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଛନ୍ତି ବିଭାନ ସବୁ। ହେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଏ ହେଉଛନ୍ତି ଆମର କଳାକାହ୍ନୁ, ଏ ହେଉଛନ୍ତି ଆମର ଲବଣୀ ଚୋର। ଏପଟେ ବି ବିଭାନ ସବୁ ବିରାଜମାନ ହେଇଛନ୍ତି ଆଉ ବିଭାନ ସାଙ୍ଗରେ ଯେଉଁମାନେ ସମସ୍ତେ ଆସିଛନ୍ତି, ସେମାନେ ସବୁ ରେଷ୍ଟ କରୁଛନ୍ତି। ଦେଖନ୍ତୁ, ଏ ବିଭାନଟି କେତେ ସୁନ୍ଦର ଭାବରେ ସଜାଯାଇଛି।
ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଅବସ୍ଥା ଦେଖନ୍ତୁ କେମିତି ପୁରା ଖରାପ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 4:30। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।